ଆମ ଭାରତରେ ଏମିତି ଏକ ମନ୍ଦିର ରହିଛି ଯାହାର ଖମ୍ବ ଶୂନ୍ୟରେ ଝୁଲିକି ରହିଛି, ଆଉ ଏ ମନ୍ଦିରର ଗର୍ଭଗୃହକୁ ଏମିତି ତିଆରି କରାଯାଇଛି ଯାହା ଉପରେ ଆଲୋକ ପଡ଼ିଲେ ଭଗବାନ ବିଷ୍ଣୁଙ୍କର 24ଟି ରୂପ ଦେଖିବାକୁ ମିଳେ। 1100 ଶତାବ୍ଦୀରେ ରାଜା ବିଷ୍ଣୁବର୍ମାଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଏହି ମନ୍ଦିରର ନାଁ ହେଉଛି ଚେନ୍ନାକେଶବ ସ୍ୱାମୀ ମନ୍ଦିର। ଏହି ମନ୍ଦିରର ନିର୍ମାଣ ଏକ ତାରା ଆକୃତିରେ କରାଯାଇଛି, ଆଉ ଏଠାରେ ଏକ ସ୍ତମ୍ଭ ରହିଛି ଯାହାକୁ ଗୁରୁତ୍ୱାକର୍ଷଣ ସ୍ତମ୍ଭ ବୋଲି କୁହାଯାଏ। ଏହି ସ୍ତମ୍ଭକୁ ଗୋଟିଏ ପଥରରେ ନିର୍ମାଣ କରାଯାଇଛି ଏବଂ ଦିନର ଭିନ୍ନ ଭିନ୍ନ ସମୟରେ ଯଦି ଦେଖିବା, ତାହେଲେ ମନ୍ଦିରର ପ୍ରତ୍ୟେକଟି କୋଣରେ ବିଷ୍ଣୁଙ୍କର ଅନେକ ରୂପ ଦେଖିବାକୁ ମିଳେ। ଇତିହାସ କହେ ଏହି ମନ୍ଦିରକୁ ନିର୍ମାଣ କରିବାକୁ 103 ବର୍ଷ ସମୟ ଲାଗିଥିଲା। ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସବୁ ଦେଖୁଥାନ୍ତୁ ଆଉ ତାର ମଜା ନେଉଥାନ୍ତୁ। ଆଉ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।